ବହୁତ ଭଲ ପାଏ। ସିଏ ମୋତେ ଟ୍ୟାଲେଣ୍ଟ, ମୋତେ କହିଥିଲା କି ଯେ ତୁ କିଛି ହେଇପାରିବୁନି। ମୋତେ ବାଦ କରିକି ଝଗଡ଼ା କରି କହିଥିଲା, ତୋ ପାଖରେ କିଛି ନାହିଁ, କେଉଁ ଝିଅ କିଛି କରିପାରିବେନି। ମୋତେ ଏମିତି କହିଥିଲା। ମୋତେ ଭାରି ଖରାପ ଲାଗିଥିଲା। ମୁଁ କହିଲି, ହଉ, ମୁଁ ହେଇପାରିବିନି ନା, ମୁଁ ଦିନେ ଦେଖି ଚେଷ୍ଟା କରିମି ହେଉଛି କି ନାହିଁ। ତ ମୁଁ ତା ଆଗରେ କହିବା ପାଇଁ ଚାହୁଁଛି କି ଯେ ମୋତେ ସେ ଯେମିତି କହିଥିଲା ମୁଁ ହେଇପାରିବିନି, ତ ହେଇକି ଦେଖେଇଲି, ମୁଁ ଆଗକୁ ହେଇକି ବି ଦେଖେଇବି।
ସସ୍ମିତାଙ୍କୁ ତାଙ୍କ ପ୍ରଥମ ପାଉଣା ମିଳିଛି। ତାଙ୍କ ଘରକୁ ଆସିଛନ୍ତି ପ୍ରଯୋଜକ ଆଉ ଲିରିସିଷ୍ଟ ସନ୍ତୋଷ ବାବୁ ବି ଆସିଛନ୍ତି ଆଉ ସୁଭାଷ ବାବୁ ବି ଆସିଛନ୍ତି। ସସ୍ମିତାଙ୍କ ମାଆଙ୍କୁ ତାଙ୍କ ପଇସା ସେ ବଢ଼େଇ ଦେଇଥିଲେ। ଆମେ ଜାଣିବା ଯେ ପ୍ରଥମେ କାହିଁକି ନିଜ ପାଉଣାଟିକୁ ମାଆଙ୍କ ହାତକୁ ବଢ଼େଇ ଦେଲେ?
ସାର୍, ମୁଁ ଚାହୁଁଛି କି ଯେ ଘର ଭଲସେ ହଉ, ବାଡ଼ ଫାଡ଼ ଘେରା ହେଇଯାଉ, ସେଇଥିପାଇଁ। ଆଉ
ପ୍ରଥମ ପେମେଣ୍ଟ ପାଇଲେ, ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ସାର୍।
ମାଆଙ୍କୁ କେମିତି ହଠାତ୍ ବଢ଼େଇ ଦେଲେ? ନା ନାଇଁ, ଗୋଟେ ମାଆଙ୍କ ପ୍ରତି ଭଲ ପାଇବା?
ସେମିତି ଆଉ ଭଲ ପାଇବା ଗୋଟେ ଆଉ।
କେତେ ମାଆଙ୍କୁ ଭଲ ପାଅ?
ବହୁତ ଭଲ ପାଏ। ସିଏ ମୋତେ ଟ୍ୟାଲେଣ୍ଟ, ମୋତେ କହିଥିଲା କି ଯେ ତୁ କିଛି ହେଇପାରିବୁନି। ମୋତେ ବାଦ କରିକି ଝଗଡ଼ା କରି କହିଥିଲା, ତୋ ପାଖରେ କିଛି ନାହିଁ, କେଉଁ ଝିଅ କିଛି କରିପାରିବେନି। ମୋତେ ଏମିତି କହିଥିଲା। ମୋତେ ଭାରି ଖରାପ ଲାଗିଥିଲା। ମୁଁ କହିଲି, ହଉ, ମୁଁ ହେଇପାରିବିନି ନା, ମୁଁ ଦିନେ ଦେଖି ଚେଷ୍ଟା କରିମି ହେଉଛି କି ନାହିଁ। ତ ମୁଁ ତା ଆଗରେ କହିବା ପାଇଁ ଚାହୁଁଛି କି ଯେ ମୋତେ ସେ ଯେମିତି କହିଥିଲା ମୁଁ ହେଇପାରିବିନି, ତ ହେଇକି ଦେଖେଇଲି, ମୁଁ ଆଗକୁ ହେଇକି ବି ଦେଖେଇବି।
ଆଚ୍ଛା, ମା କ'ଣ କୁହନ୍ତି କ'ଣ?
ମା କହୁଥିଲେ କି ଯେ ମୁଁ ଯେ ବାହା ହେଇଗଲି ତ ତାଙ୍କୁ କହିବା କଥା ମୁଁ କୁଆଡ଼େ କିଛି ହେଇପାରିବିନି, ଆଉ ସେଥିପାଇଁ ସିଏ କହିବା କଥା କି ଯେ ମୋ କେଉଁ ଝିଅ ଗୁଡ଼ା ବି ଇଏ ହେଲେନି ବୋଲି କହିବା କଥା।
ମା ଝିଅ ଜନ୍ମ କରି ଏତେଟା କ'ଣ ମନ ଦୁଃଖ କରୁଥିଲେ?
ହଁ ସାର୍, ମା ହେଇଛନ୍ତି ମାନେ ମୁଁ ବି ତ ଗୋଟେ ମା ହେଲି ନା। ମା ମାନଙ୍କର ତ ସବୁବେଳେ, ମା ମାନଙ୍କର ତ ସବୁ ସ୍ୱପ୍ନ ଥାଏ, ପିଲାମାନେ ଏମିତି କରନ୍ତୁ, ସେମିତି କରନ୍ତୁ। ତାର ବି କିଛି ସ୍ୱପ୍ନ ଥିଲା କି ଗୋଟେ ନା ଗୋଟେ ଛୁଆ ମୋର ମଣିଷ ହଉ କି ଭବିଷ୍ୟତ ହଉ କି କ'ଣ ହଉ। ତ ମୁଁ ଯାହା ହେଲେ ବି ମୁଁ ବାହା ହେଇକି ବି ମୋ ହାରଟା ମୁଁ ହାରି ନାହିଁ। ତ ମୁଁ ଆଗକୁ ଆଗକୁ ବଢ଼ିବା ପାଇଁ ଚାହୁଁଛି, ତ ବଢ଼ିବି ବି। ଲୋକ ଯାହା କୁହନ୍ତୁ କି ଗାଁ ଲୋକ ଯାହା ବି କୁହନ୍ତୁ, ମୁଁ କାହା କଥାକୁ ଖାତିର ନ କରିକି ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ ରାହୁଲ ଭାଇଙ୍କୁ ବିଶେଷ କରି ଧନ୍ୟବାଦ। ହଁ, ସଞ୍ଜୀବ ଭାଇଙ୍କୁ ବି।
ଆପଣଙ୍କ ହାତକୁ ଝିଅ ବଢ଼େଇ ଦେଲା ପଇସା।
ଆଜ୍ଞା।
ତା ପ୍ରଥମ ପାଉଣା, ତାକୁ କ'ଣ କରିବେ, କେମିତି କ'ଣ ଲଗେଇବେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏଇଟା ଆଉ ଗୋଟେ ଜରି ଫରି ଆଣିକି ପଲିଥିନ୍ ପକେଇବି, ଆଉ ଘରଟା ଭଲସେ କଲେ ତା ପିଲାଟାକୁ ନେଇକି ସେ ରହିବ। ଆଉ କ'ଣ କରିବି?
କ'ଣ ଭାବିଛନ୍ତି?
ଭାବି ଏବେ ଆଉ କ'ଣ, ସେ ଯାହା ହଉ ଏତେ
ଭାବିଥିଲେ ମାନେ ଝିଅ ବି ରୋଜଗାର କରିକି ଆଣିବ, ମାନେ ସେ ତ ଭିକ ମାଗି।
ମୁଁ ତ କେବେ ଭାବିନଥିଲି ଯେ ମୋ ମନରେ କେବେ ଗର୍ବ ନଥିଲା ସେ ଆଗକୁ ବଢ଼ିବ ବୋଲି। ମୁଁ ଭାବିଥିଲି ସେ ଏଇଭଳିଆ ଭିକ ମାଗିବ, ଏଇଭଳିଆ ହିଁ ରହିବ। ଆଉ ମୁଁ ଜାଣିନଥିଲି ସେ ଏତେ ଆଗକୁ ବଢ଼ିବ। ହେଲେ ଆପଣଙ୍କ ନାଁଟା ମୁଁ ତ ଜାଣିନି। ରାହୁଲ ପାଇଁ, ରାହୁଲ ବାବୁଙ୍କ ପାଇଁ ବହୁତ ଆଗକୁ ବଢ଼ିଲେ, ଆଉ ବହୁତ ବହୁତ ଧନ୍ୟବାଦ ରାହୁଲଙ୍କୁ। ଆଉ
ଗୀତ ଗାଇବାକୁ ଚାନ୍ସ ଦେଇଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ତାଙ୍କ ନାଁ ତ ମୁଁ ଜାଣିନି। ହଁ, ଯେଉଁମାନେ ଗୀତ ଗାଇବା ପାଇଁ ଯେ ମାନେ ସୁଯୋଗ ଦେଇଛନ୍ତି ଆଉ ମାନେ ତାଙ୍କୁ ଷ୍ଟୁଡ଼ିଓ ନେଇଛନ୍ତି, ତାଙ୍କମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜ୍ଞା।
ସୁଭାଷ ଭାଇ, ତାଙ୍କ ପେମେଣ୍ଟ ଆପଣ ଆଜି ଦେଲେ, ଦେଖିଲେ ଆସିକି ଗୋଟେ ଘରକୁ ଆସିଲେ, ଦେଖିଲେ କ'ଣ ଦେଖିଲେ, କ'ଣ?
ମୁଁ ତ ଦେଖିଲି ତ ଯାହା ଘରର ଅବସ୍ଥା ଅଛି, କିନ୍ତୁ ଏମିତି ଅବସ୍ଥାରେ କିଛି ଏଠି କେହି ଗୋଟେ ତାଙ୍କୁ ସାହାଯ୍ୟ କରୁନାହାନ୍ତି। ତାପରେ ମୁଁ ବି ତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ବି ନୁହେଁ, ସେ ତାଙ୍କ ହିସାବରେ ମୁଁ ବି ସାହାଯ୍ୟ କରିପାରିବି। ମୋର ଯେତିକି ବଳ ହେବ ଗୋଟେ ବଡ଼ ଭାଇ ହିସାବରେ ମୁଁ ନିଶ୍ଚୟ କରିବି, ଆଗକୁ ବି କରିବି, ଏବେ ବି କରିଛି।
ଯିଏ ଗୀତ ଲେଖିଥିଲେ।
ନମସ୍କାର। ଆପଣଙ୍କ ନ୍ୟୁଜ୍ରେ ଭଉଣୀକୁ ଦେଖିଲା ପରେ ମନ୍ଦିରଠୁ ନେଇକିନା ଆମେ ଗୀତ ତାଙ୍କୁ ନେଇ ଲେଖିଥିଲୁ। ଯେତେବେଳେ ଆଜି ତାଙ୍କ ଘରକୁ ଆସିଲୁ, ମଣିଷ ଏତେ ଦୁଃଖରେ ରୁହନ୍ତି, ମୋ ଆଖିରେ ବି ଲୁହ ଆସିଗଲା ଯେ ଘର ନାହିଁ, ତାପରେ ଜାଗା ମାନେ ଭୂମିହୀନ, ଜାଗା ବି ନାହିଁ ନା ଘର ନାହିଁ, ଯେଉଁ ଜରି ପାଲ ଭରା ଯାଇଛି, ପାଲରୁ ପାଣି ଗଳୁଛି। ଆପଣ ତ ଦେଖୁଥିବେ ଦୃଶ୍ୟ। ଏତେ ଦୁଃଖରେ ଅଛନ୍ତି ସସ୍ମିତା ଭଉଣୀ ଆମର। ଆମର ସବୁ ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଭଉଣୀ ଉପରେ ରହୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁ, ସମସ୍ତଙ୍କୁ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆଗକୁ ବଢ଼ନ୍ତୁ ଆଉ ନିଜ ପାଇଁ ଘରଟିଏ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
ମୁଁ ସସ୍ମିତା ଜେନା। ଆଉ ଆମକୁ ଜାଗା ଫାଗା ଦେଇନାହାନ୍ତି, ଯେହେତୁ ଆମେ ମ୍ୟୁନିସିପାଲିଟି ଜାଗାରେ ରହିଛୁ। ତ ମୁଁ ସରକାରଙ୍କୁ ନିବେଦନ କରୁଛି କି ଯେ ଆମକୁ ଗୋଟେ ଜାଗା ମିଳୁ, ଯେହେତୁ ଆମେ ଖୁସିରେ ରହୁ, ଜାଗା ଗୋଟେ ମିଳୁଥାଉ।
ଆମେ ଦେଖୁଛୁ ପୁରା ଚାରିଆଡ଼ ଜଙ୍ଗଲ ଏରିଆ।
ଆଜ୍ଞା, ହଁ ସାର୍, ଘର ଭିତରେ ସାପ ବି ପଶେ। ବହୁତ କଷ୍ଟରେ ରାତି ଅଧରେ ବେଶୀ ବେଶୀ ଜୋର ମେଘ ହେଲେ ପାଣି ଫାଣି ପଡ଼ିଥାଏ, ଓଦା ହେଇଥାଏ, ତ ପୋଛିକି ଶୋଇବା ପାଇଁ ପଡ଼େ। ଜଣେ ଉଠିକି ବସିବ ତ ଜଣେ ଶୋଇବ, ଜଣେ ଉଠିକି ବସିବ ତ ଜଣେ ଶୋଇବ, ଏମିତିକା ହୋଇଥାଏ।
ଛୋଟ ଝିଅଟିଏ ବି ଅଛି।
ଆଜ୍ଞା ହଁ, ସିଏ ତ ଓଦା ହେଇଯାଏ ସାର୍।
ମା ବି ଅଛନ୍ତି।
ହଁ।
ମାନେ ରାତିରେ ଶୋଇପାରନ୍ତି ଆପଣ?
ଶୋଇପାରେ ନାହିଁ ସାର୍, କିନ୍ତୁ କଷ୍ଟମଷ୍ଟ ହେଇକି ତ ଶୋଇତେ ପଡ଼େ ସାର୍। ଆଉ
ଆଚ୍ଛା, ଆମେ ଦେଖୁଛୁ ଏଠି ଫ୍ୟାନ୍ ବି ନାହିଁ।
ଫ୍ୟାନ୍ ସାର୍ ନାହିଁ। ବହୁତ କଷ୍ଟରେ ଶୋଉ ଗରମ ଦିନରେ। ଲାଇନ୍ ନଥିଲା ଆଉ ବହୁତ କଷ୍ଟରେ ଆମେ ଶୋଉ।
ସରକାର ଆପଣଙ୍କୁ ଦେବେ ଲାଗୁଛି?
ସରକାରଙ୍କୁ ତ ମୁଁ, ସରକାର ଯଦି ଆମକୁ ନିଜର ସେମିତି ଭାବୁଥିବେ ତ ନିହାତି ଆମକୁ, ଭୂମିହୀନ ଲୋକ ଆମେ, ଯେମିତି ଆମକୁ ଭୂମି ଖଣ୍ଡେ ଦେବେ କି ଜାଗା ଖଣ୍ଡେ ଦେବେ।
ମାଉସୀ, କ'ଣ କହିବେ? ଜାଗା ନାହିଁ, ଘର ପାଇଁ ଅସୁବିଧା।
କ'ଣ କହିବି, ସରକାର ତ ସେମିତି ଆମକୁ ଜାଗା ତ ଦେଉନାହାନ୍ତି, ବୁଝିପାରିଲେ? ଏଇଟା କହୁଛନ୍ତି ଆମର ୱାର୍ଡ଼ କାଉନସିଲ୍ କହୁଛନ୍ତି ଏଇଟା ହେଲା ପାର୍କ ଜାଗା, ଉଠେଇ ଦେବେ। ଆଉ ସେଥିପାଇଁ ଆମେ କିଛି କରିପାରୁନୁ। ସେଇ ଜରି ଫରି ଘର ଯେତିକି ଆମେ ପାରୁଛେ କରୁଛେ। ଆଉ ଯଦି ସରକାର ଆମକୁ ଦୟା କରନ୍ତେ, ତାହେଲେ ଆମକୁ କେଉଁଠି ଗୋଟେ ଜାଗା ଫାଗା ଦେଇକି ଯେଉଁଠି ହେଲେ ପଲାମଲା କରିକି ରହନ୍ତେ। ଆଉ